ଆଦିବାସୀ ମହାବିଦ୍ୟାଳୟର 37ତମ ବାର୍ଷିକ କ୍ରୀଡା ଉତ୍ସବ ଉଦଯାପିତ। ବାଲିଗୁଡା ସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସର ମଧ୍ୟରେ ଆଦିବାସୀ ମହାବିଦ୍ୟାଳୟର 37ତମ ବାର୍ଷିକ କ୍ରୀଡା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବା ପରେ ଉଦଯାପିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ଓ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଉପସ୍ଥିତ କ୍ରୀଡ଼ାବିତଙ୍କୁ ବୁଝାଇଥିଲେ। 2 ଦିନରେ +2 ଏବଂ +3 ସ୍ତରରେ ସମସ୍ତ କ୍ରୀଡ଼ା ଆୟୋଜିତ ହୋଇଥିଲା। ଏଥିରେ +2 ବିଭାଗରୁ ପ୍ରିୟତମା ମଲ୍ଲିକ ଚାମ୍ପିୟନ ହୋଇଥିବା ବେଳେ ରାହୁଲ ଦିଗାଲ ଓ ଦୁଷ୍ମନ୍ତ ବଳିୟାର ସିଂ ଯୁଗ୍ମ ଚାମ୍ପିୟନ ହୋଇଥିଲେ। ସେହିପରି +3 ବିଭାଗରୁ ଆସିବଲ ନୂଆମାଝୀ ଓ ତୃପ୍ତିମୟୀ କହଁର ଚାମ୍ପିୟନ ହୋଇ ଅତିଥିଙ୍କଠାରୁ ମାନପତ୍ର ସହ ପୁରସ୍କାର ଗ୍ରହଣ କରିଥିଲେ। ଏଥିରେ ମହାବିଦ୍ୟାଳୟର ଖେଳ ଶିକ୍ଷକ ଗଙ୍ଗାଧର ପଣ୍ଡାଙ୍କ ସମେତ ଅଧ୍ୟାପକ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ଡକ୍ଟର ସୁଶାନ୍ତ କୁମାର ଦାସ, ବରିଷ୍ଠ କ୍ରୀଡ଼ାବିତ ଦେବବ୍ରତ ସିଂଦେଓ, ଏଲିଆସ ଦିଗାଲ, ରୂପକ ନାୟକ, ହେମନ୍ତ ପାତ୍ର, ଗୌରବ ପ୍ରଧାନ, ରାଜେଶ ଦିଗାଲ, ଦେବେନ୍ଦ୍ର ଦଣ୍ଡିଆ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଭାଇରାଲ।